ଜୟ ଜଗନ୍ନାଥ। ଆଜି ଆମେ ବନେଇବା ସହଜ ଆଉ ସରଳ ଉପାୟରେ ନିମିକି। କେତେ ସହଜରେ ବନିକି ଆମର ରେଡ଼ି ହେଇଯିବ। ଏଇଠି ଆପଣମାନେ ଦେଖିପାରୁଥିବେ କେତେ କ୍ରିସ୍ପି ବନିଛି, ସେ ପୁଣି ଚୁଲିରେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଇ ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ବଡ଼ ବେଲା ନେଇଯାଇଛି। ସେଥିରେ ମେଜରିଂ ପାଇଁ ମୁଁ ନେଇଛି ଗୋଟେ ବଡ଼ ଚାମଚ। ସେଥିରେ ମୁଁ 6ରୁ 7 ଚାମଚ ଦେଇଦେବି ମଇଦା। ଏଇଠି ଦେଖନ୍ତୁ, ମୁଁ 6ରୁ 7 ଚାମଚ ମଇଦା ନେଇଯାଇଛି। ଏଇଠି ମୁଁ ଏବେ ଦେଇଦେବି ଅଧା ଚାମଚ ଲୁଣ। ଏଇଠି ମୁଁ ଗୋଟେ ଚାମଚ ଦେଇଛି କଳା ଜିରା। ତାକୁ ଦେଇକି ଭଲ ଭାବରେ ମୁଁ ଏଇଠି ମିଶାଇ ନେବି। ମୁଁ ଏଇଠି ରିଫାଇନ୍ ତେଲ ଦେଉନି। ଯଦି ଆପଣମାନେ ଚାହିଁବେ ରିଫାଇନ୍ ତେଲ ଦେଇପାରିବେ, କିନ୍ତୁ ମୁଁ ଏଠି ତେଲ ଦେଇନି। ଏଇଭଳି ଭାବରେ ଆମେ ଭଲ ଭାବରେ ମିଶାଇ ନେବା। ଏଇଠି ଏବେ ଦେଖନ୍ତୁ, ଆମର ଭଲ ଭାବରେ ମିଶିଗଲାଣି ମଇଦା। ଏ ଦେଖନ୍ତୁ, ଭଲ ଭାବରେ ମିଶିଗଲାଣି। ଏବେ ମୁଁ ଏଇଠି ଗୋଟେ ଗ୍ଲାସ୍ ନେଇଯିବି ପାଣି। ଅଳ୍ପ ଅଳ୍ପ ଦେଇକି ମୁଁ ତାକୁ ଏବେ ଗୋଟେ do ପ୍ରସ୍ତୁତ କରିନେବି। ଯେମିତି ଆମେ ଅଟା ଚକଟନ୍ତି, ସେମିତି ମୁଁ ଏଇଠି ଚକଟି ନେବି। ଏଇଠି ଦେଖନ୍ତୁ, ଆମର ଡୋଟି ପ୍ରସ୍ତୁତ ହେଇଗଲାଣି। ଏଇଭଳି ଭାବରେ ହେବା ଦରକାର। ଏଇ ଦେଖନ୍ତୁ, ମୁଁ ଚାପିକି ଆପଣମାନଙ୍କୁ ଦେଖାଉଛି। ଏବେ ତାକୁ ମୁଁ 10ରୁ 15 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବି। ଏଇଠି ଏବେ ଦେଖନ୍ତୁ, ଆମର ଡୋଟି ଭଲ ଭାବରେ ସେଟ୍ ହେଇଯାଇଛି। ତାକୁ ଏବେ ମୁଁ ଅଳ୍ପ ଟିକେ ପାଣି ପକାଇକି ତାକୁ ଟିକେ ମୁଁ ଏଇଠି ଚକଟି ନେବି। ମୋତେ ଟିକେ ଟାଇଟ୍ ଲାଗିଲା, ମୁଁ ଆଉ ଟିକେ ପାଣି ପକାଇକି ତାକୁ ଚକଟି ନେଇଛି। ଏଇଠି ଦେଖନ୍ତୁ, ଆମର ଚକଟାଟି ଭଲ ଭାବରେ ହେଇଯାଇଛି। ଏବେ ଏଇଠି ମୁଁ ସବୁ ବଲ୍ସ ବନେଇ ନେବି ନିମିକି ପାଇଁ। ଦେଖନ୍ତୁ, ଏଇ ସାଇଜ୍ରେ ମୁଁ ସବୁ ବନେଇ ନେଇଛି। ଏଇଠି ଦେଖନ୍ତୁ, ସବୁ ବଲ୍ସ ଆମର ବନିକି ରେଡ଼ି ହେଇଯାଇଛି। ଏଇଠି ଏବେ ମୁଁ ମଇଦା ଟିକେ ଡଷ୍ଟ କରିଦେବି। ଏବେ ତାକୁ ମୁଁ ବେଲି ନେବି। ଏଇଠି ଏବେ ଦେଖନ୍ତୁ, ମୁଁ ତାକୁ ବେଲି ନେଉଛି। ବେଲି ନେଇକି ମୁଁ ଏଇଠି ନିମିକିର ସେପ୍ ଦେଇଦେବି। ଏ ଦେଖନ୍ତୁ, ତା ସାଇଡ଼୍ ଟିକେ ଚାପିଦେବା। ଚାପିଦେଲେ ତେଲରେ ଆଉ ଖୋଲିବନି। ଏ ଦେଖନ୍ତୁ, ମୁଁ ଗୋଟେ ସ୍ପୁନ୍ ନେଇଥିଲି, ସେଥିରେ ଏବେ ମୁଁ କଣା କରିଦେଉଛି। ନିମିକିଟି ଆମର ଫୁଲିବନି, ଆଉ ଅଧିକ ଫୁଲିଗଲେ ନିମିକି ପଛରେ ନରମ ପଡ଼ିଯିବ। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଆଉ ଗୋଟେ ବି ବନେଇକି ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ ଚୁଲି ଲଗେଇ ଦେଇଛି। କଡ଼େଇ ବସେଇକି କିଛି ତେଲ ଦେଇ ଦେଇଥିଲି। ଏଇଠି ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ଏଇଠି ଏବେ ଆମେ ଯେଉଁ ନିମକି ବେଲିକି ରଖିଥିଲେ, ଏଇଠି ଏବେ ଦେଇଦେବା। ଏଇଭଳି ଭାବରେ ଆମେ ଏପଟ ସେପଟ କରିକି ଏକୁ ଭାଜି ନେବା। ତେଲ ଅଧିକା ଗରମ ହେଇଗଲେ ଉପରେ ତ ନାଲି ପଡ଼ିଯିବ, କିନ୍ତୁ ହେଉଛି ଭିତରଟା ପୁରା ନରମ ରହିବ।
କିନ୍ତୁ ତେଲ ଆମେ ଅଧିକା ଗରମ କରିବାନି। ଏଇଠି ଏବେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ପାଖରୁ ବି ଦେଖାଉଛି। ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ତାକୁ ବାହାର କରିନେବା। କେତେ ସାରା ଲେୟାର ଆସିଛି ଆମର ନିମକିରେ। ଆଉ ଯେଉଁ ବାକି ନିମକି ଆମେ ବନେଇ ରଖିଥିଲେ, ତାକୁ ବି ଏଇଠି ଛାଣି ନେବା। ଜାଳ ବିଲକୁଲ ଅଧିକା ମୁଁ ଦେଇନି। ଦେଖନ୍ତୁ, ଏଇଠି ଏବେ ଆମର ସବୁଯାକ ନିମକି ବନିକି ରେଡ଼ି ହେଇଗଲାଣି। ଆପଣମାନଙ୍କୁ ମୁଁ ପାଖରୁ ବି ଦେଖାଉଛି, ଆପଣମାନେ ଦେଖିକି ବି ଜାଣିପାରୁଥିବେ କେତେ କ୍ରିସ୍ପି ବନିଛି ଆମର ନିମିକି। ଦେଖନ୍ତୁ, ଆପଣମାନେ ସାଉଣ୍ଡ ବି ଜାଣିପାରୁଥିବେ କେତେ କମ୍ ସମୟ, ଅଳ୍ପ ଖର୍ଚ୍ଚରେ ଆମର ନିମିକି ବନିକି ରେଡ଼ି ହେଇଗଲା ଇଜି ପ୍ରୋସେସ୍ରେ। ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ କେହି ବି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରୁନାହାନ୍ତି। ଏଇଠି ଏବେ ଦେଖନ୍ତୁ, ମୁଁ ଗୋଟେ ଜାର୍ ନେଇଯାଇଛି, ସେଥିରେ ଏବେ ସବୁ ନିମିକି ଭରି ଦେଇଛି। ଏକୁ ଆମେ 10ରୁ 15 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବା। ରହୁଛି।